ହଁ, ଷଡ଼ଯନ୍ତ୍ର କରାଯାଇଛି। ସୁରେଶ କୁମାର ରାଉତରାୟ ଏବଂ ତାଙ୍କର ଦୁଇ ପୁଅ ମିଶି, ବାପ ପୁଅ ତିନି ଜଣ ଯାକ ଗୋଟେ ଷଡ଼ଯନ୍ତ୍ର କଲେ, କେମିତି ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଲଢ଼ିପାରିବି ନାହିଁ ବୋଲି ଏ ଯୋଜନା କରିଛନ୍ତି।
ପ୍ରତାପ ଜେନା କେଳେଙ୍କାରୀରେ ରହିଲେ, ତାଙ୍କ ପୁଅକୁ ଦିଆଗଲା। କେବଳ ହେଉଛନ୍ତି ଏମାନଙ୍କର ଲକ୍ଷ୍ୟ ହେଉଛି ସେଇ ପିଢ଼ି ପିଢ଼ି ତିନି ପିଢ଼ି ପର୍ଯ୍ୟନ୍ତ କରିବେ, ଅନ୍ୟ କାହାକୁ ଦେବେ ନାହିଁ।
ଗୋଟେ ପୁଅ ଯାଇକି ବିଜେଡ଼ିରେ, ଗୋଟେ ପୁଅ ଯାଇ କଂଗ୍ରେସରେ, ସିଏ ଥେଇ ଥେଇ ହେଉଛନ୍ତି ଏବେ।
ପରିବାରବାଦ ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି।
ନେତା ହେବା ପାଇଁ ଟଙ୍କା ଦରକାର କି?
ନିଶ୍ଚିନ୍ତ ଦରକାର ଆଜ୍ଞା।
ତ ପରିବାରବାଦ, ଏ ଯେଉଁ ବଂଶବାଦ ରାଜନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଥା ଏବଂ ନୂଆ ଯେଉଁ ଅଛନ୍ତି ସାଧାରଣ ବ୍ୟକ୍ତିଙ୍କୁ, ଯିଏ ଅଛନ୍ତି ମିଡିଲ କ୍ଲାସ ପିଲାଙ୍କୁ, ତାଙ୍କ ହାତରେ ମଧ୍ୟ ଏ ପଲିଟିକ୍ସ ଦେବା କଥା।
ତା ବାପ ପରେ ପୁଅ, ତାପରେ ତାଙ୍କ ପୁଅ, ନହେଲେ ତାଙ୍କ ଭାଇ।
ନା ବଦଳିଲା ହେଲେ ଟିକେଟ ଘରେ ରହିଲା। ବାପାଙ୍କ ପରେ ପୁଅ ଝିଅ, ସ୍ୱାମୀଙ୍କ ପରେ ସ୍ତ୍ରୀ। ଜାତୀୟ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ବାରି ହେଉଛି ପରିବାରବାଦ ବା ବଂଶବାଦ। ଆପଣ ଓଡ଼ିଶାର କଥା ଦେଖନ୍ତୁ, ରାଜ୍ୟର ତିନି ପ୍ରମୁଖ ଦଳର ଟିକେଟ ତାଲିକାରେ ରହିଛି ପରିବାରବାଦ ବା ବଂଶବାଦର ବାସ୍ନା। ଆଉ ଏ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ ବା ବିଜେଡି। ନମସ୍କାର, ସୋସିଆଲ ଡିବେଟକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କୁ ଆମେମାନେ କିଛି ଉଦାହରଣ ଦେବାକୁ ଚାହିଁବୁ। ଆପଣମାନେ ବିଜେଡିରେ ଦେଖନ୍ତୁ, ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା, ସୁର ରାଉତରାୟଙ୍କ ଦୁଇ ପୁଅ ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ୁଛନ୍ତି ବିଜେଡି ଟିକେଟ୍ରେ, ଅପରପଟେ ସିଦ୍ଧାର୍ଥ ରାଉତରାୟ, ଯିଏକି ନିମାପଡ଼ା ଲଢ଼ୁଛନ୍ତି କଂଗ୍ରେସ ଟିକେଟ୍ରେ। ସେହିପରି ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ମଙ୍ଗଳା କିଷାନଙ୍କ ପୁଅ ଅନିଲ ବରୁଆ, ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ। କେବଳ ଏତିକି ନୁହେଁ, ବିଜେଡି ମହିଳା ସଶକ୍ତିକରଣ ଆଳରେ ବଂଶବାଦ ରାଜନୀତିକୁ ପ୍ରୋତ୍ସାହନ ଦେଉଥିବା ଚର୍ଚ୍ଚା ବି ହେଉଛି। ଆପଣମାନେ ଦେଖନ୍ତୁ, ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗିରିପୋଷିରୁ ଟିକେଟ୍ ଦେଲା ବିଜୁ ଜନତା ଦଳ। ଆଉ ଅପରପଟେ ଆପଣମାନେ ଜାଣିଛନ୍ତି, ସୁଦାମ ମାରାଣ୍ଡି ମଧ୍ୟ ମୟୂରଭଞ୍ଜ ଲୋକସଭା ପାଇଁ ଲଢ଼ୁଛନ୍ତି। ସୁବାସିନୀ ଜେନାଙ୍କ କ୍ଷେତ୍ରରେ ଦେଖନ୍ତୁ, ଗୀତାଞ୍ଜଳି ରାଉତରାୟ, ସଂଯୁକ୍ତା ସିଂ, ପ୍ରୀତିଲତା କାନୁନଗୋ, ଅନୁସୟା ପାତ୍ର, ଇନ୍ଦିରା ନନ୍ଦ, ସଂଘମିତ୍ରା ସ୍ୱାଇଁ, ଲଳିତା ନାୟକ, ନବୀନା ନାୟକଙ୍କ ଭଳି ଅନେକ ରହିଛନ୍ତି। ଠିକ୍ ସେମିତି କଂଗ୍ରେସର କଥା ଯଦି ଆମେ ଆଲୋଚନା କରିବା, ତେବେ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ, ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ, ଯିଏକି ଲଢ଼ୁଛନ୍ତି ଭବାନୀପାଟଣାରୁ, ଏବଂ ଭକ୍ତଚରଣ ଦାସ ଆପଣ ଜାଣିଛନ୍ତି ନର୍ଲାରୁ ମଧ୍ୟ ଲଢ଼ୁଛନ୍ତି, ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ। ଏବଂ ଅପରପଟେ ଆପଣ ଯଦି ବିଜେପି କଥା ଆଲୋଚନା କରିବେ, ତେବେ ବିଜେପିରେ ମଧ୍ୟ ଆପଣମାନେ ଯଦି ଦେଖିବେ, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ କଥା ଆପଣ ଦେଖନ୍ତୁ। କିନ୍ତୁ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ସବୁ ଦଳରେ ଆପଣ ପରିବାରବାଦର ଚିତ୍ର ଦେଖୁଛନ୍ତି, କିନ୍ତୁ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ ବା ବିଜେଡି। କିନ୍ତୁ ଏ ପରିବାରବାଦ ବାସ୍ତବରେ କାହିଁକି, ଏ ବାବଦରେ ଆମେ ଆଲୋଚନା କରିବା। ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ, ଏ ଯେଉଁ ଆପଣ ଦେଖୁଛନ୍ତି ଇଏ ଓଡ଼ିଶା ରାଜନୀତିର କଥା, ପରିବାରବାଦର କଥା, ସେ ବିଜେଡି ହଉ, ବିଜେପି ହଉ ଆଉ କଂଗ୍ରେସ କଥା ଦେଖନ୍ତୁ, କିନ୍ତୁ ଏଇ ପରିବାରବାଦକୁ କାହିଁକି ଗୁରୁତ୍ୱ ଦିଆଯାଉଛି?
ଏଇଟା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିବାରବାଦ ଗୋଟେ ରହିଛି। ଆପଣ ଆମେରିକା କଥା କୁହନ୍ତୁ, ଭାରତ କଥା କୁହନ୍ତୁ ଏବଂ ଆମ ଭାରତରେ ଯେଉଁ ପ୍ରତିଷ୍ଠିତ ଯେଉଁ ରାଜନୀତିକ ଦଳ ଅଛି କୁହନ୍ତୁ, ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସ କୁହନ୍ତୁ, ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଏଠି ନେତାର ପୁଅ ନେତା ହେଉଛି। ଏଠି ଗରିବ ଲୋକଟେ ନେତା ହେବା ପାଇଁ ଯେଉଁ ସୁଯୋଗ ଖୋଜୁଛି, ଗୋଟେ ଶିକ୍ଷିତ ଲୋକ, ଗୋଟେ ଓକିଲ, ଡାକ୍ତର, ଗୋଟେ ରାଜନେତା, ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକଟେ ନେତା ଏଠି ହେଇପାରୁନି। ତାର ସ୍ୱପ୍ନ ଧୂଳିସାତ ହେଇଯାଉଛି, କାରଣ ନେତା ପୁଅଟା ହିଁ ନେତା ହେବ।
ତ ଆମ ସହିତ ରହିଛନ୍ତି ସୁର ରାଉତରାୟଙ୍କ ପୁତୁରା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଅନେକ ଜାଗାରେ ଅଭିଯୋଗ ଆସେ ଏବଂ ଅନେକ ଲୋକ ଅଭିଯୋଗ କରନ୍ତି କଂଗ୍ରେସରେ ବହୁତ ପରିବାରବାଦ ରହିଛି, ଟିକେଟରେ ମଧ୍ୟ ଦେଖାଯାଉଛି। ଆପଣ ଭକ୍ତ ଦାସଙ୍କ ପୁଅଙ୍କ କ୍ଷେତ୍ରରେ ଦେଖନ୍ତୁ ଏବଂ ଭୁଜବଳ ମାଝୀଙ୍କ ଝିଅଙ୍କ କ୍ଷେତ୍ରରେ ଦେଖନ୍ତୁ ଏବଂ ସୁର ରାଉତରାୟଙ୍କ କଥା ଦେଖନ୍ତୁ, ଦୁଇ ଦୁଇଟି ପୁଅ ବର୍ତ୍ତମାନ ଏବେ ଟିକେଟ ପାଇଛନ୍ତି। ଜଣେ ଭୁବନେଶ୍ୱର ଏମପି ଭାବରେ ଲଢ଼େଇ କରୁଛି ଏବଂ ନିମାପଡ଼ାରୁ ଜଣେ ଲଢ଼େଇ କରୁଛନ୍ତି। ତ ଏଠି ପରିବାରବାଦକୁ ଏ କଂଗ୍ରେସ ବି କେତେ ଗୁରୁତ୍ୱ ଦେଉଛି, ଯାହା ଲୋକମାନଙ୍କର ଅଭିଯୋଗ ରହିଛି।
ସବୁ ଦଳରେ ପରିବାରବାଦ ରହିଛି। ଯେଉଁ ନେତାମାନେ
କିନ୍ତୁ କଂଗ୍ରେସରେ ଟିକେ ଅଧିକା କି?
ସେମିତି ତ କହିହେବନି। ଆମେ ତ ଓଡ଼ିଶାରେ ଦେଖୁଛୁ, ଆମ ଜଟଣୀରେ ଆମେ ଦେଖିଲୁ ଯେ ଗୋଟେ ନେତା ତାଙ୍କର ପିଲାମାନେ ବାହାରେ ଚାକିରି କରିଥିଲେ, ସେ ହଠାତ୍ ଆଉଛନ୍ତି, ରାଜନୀତି କରୁଛନ୍ତି। ଆମେ ଏଠି ଖଟି ଖଟିକିରି ଯେଉଁ କର୍ମୀମାନେ ରହିଛୁ, ତାଙ୍କର କିଛି ମାନେ ତାଙ୍କୁ କିଛି ସାବାଇସି ନାହିଁ କି ମୂଲ୍ୟ ନାହିଁ, ତାହେଲେ ଗୋଟେ ଲୋକ କାହିଁକି ଇଏ କରିବ? ପରିବାରବାଦ ସବୁଥିରେ ରହିଛି, କିନ୍ତୁ ଗୋଟିଏ ଏଇ ଯେଉଁ ପରିବାରବାଦ ରାଜନୀତି ଚାଲିଛି, ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି ସେ ନେତାମାନେ କିଛି ଚୋରି ଚପଟ କରିକିରି ଲୋକଙ୍କୁ ଧୋକା ଦେଇକି କିଛି ସମ୍ପତ୍ତି ରଖିଛନ୍ତି, ତାର ପ୍ରୋଟେକ୍ସନ୍ ପାଇଁ ତାଙ୍କ ପିଲାମାନଙ୍କୁ ସେ ନିର୍ବାଚନ ଲଢ଼େଇକିରି ଜିତଉଛନ୍ତି। ଆଉ କିଛି ନାହିଁ, ସେବା କରିବା ମନୋବୃତ୍ତିରେ ନାହାନ୍ତି।
ସାଧାରଣ ଲୋକଟିଏ କ'ଣ ପାଉନାହିଁ, ଯେଉଁ ଟିକେଟ୍ ପାଉନି ନେତା ହେବାକୁ ତାର କ'ଣ ତାର ବି ଇଚ୍ଛା ରହିଛି, କିନ୍ତୁ ଏ ପରିବାରବାଦ ଭିତରେ ଟିକେ ଭାସି ଯାଉଛି କି, ମାନେ ସେ ବି ଟିକେ ଲୁଚି ଯାଉଛି କି?
ଶୁଣନ୍ତୁ, ଏଇଠି ଭଲ କ୍ୟାଣ୍ଡିଡେଟ୍ ବି ଏଇଠି ଆମ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସଂଗ୍ରାମ କେଶରୀ ରାଉତରାୟ ଭଲ କ୍ୟାଣ୍ଡିଡେଟ୍। ଏଇଠି ଚେୟାରମ୍ୟାନ୍ ଥିଲେ, ଇଏ ଥିଲେ, ମାନେ ଏଇ କଂଗ୍ରେସର ଯୋଗ୍ୟତା। ମୋର ଆଙ୍କୁ ବି ଟିକଟଟା ମିଳିଲେନି, ଆଙ୍କୁ କାଟିଦେଲେ। କ'ଣ ପଲିଟିକ୍ସ କ'ଣ ଇଏ କରି କାଟିଦେଲେ। ଏତେ ଭଲ ଭଲ କ୍ୟାଣ୍ଡିଡେଟ୍।
ଏ ଷଡ଼ଯନ୍ତ୍ର ଟିକେ ୟାର ଉତ୍ତର ନେଇଯିବା ଟିକେ। ଷଡ଼ଯନ୍ତ୍ର କରାଯାଇଛି?
ହଁ, ଷଡ଼ଯନ୍ତ୍ର କରାଯାଇଛି। ସୁରେଶ କୁମାର ରାଉତରାୟ ଏବଂ ତାଙ୍କର ଦୁଇ ପୁଅ ମିଶି, ବାପ ପୁଅ ତିନି ଜଣ ଯାକ ଗୋଟେ ଷଡ଼ଯନ୍ତ୍ର କଲେ, କେମିତି ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ଲଢ଼ିପାରିବି ନାହିଁ ବୋଲି ଏ ଯୋଜନା କରିଛନ୍ତି।
ଆଚ୍ଛା, କ'ଣ ଷଡ଼ଯନ୍ତ୍ର ଆପଣ ଟିକେ ଖୁଲମ ଖୁଲା ଟିକେ କୁହନ୍ତୁ, ଆମେ ବି ଜାଣିବାକୁ ଚାହୁଁଛୁ କ'ଣ ଷଡ଼ଯନ୍ତ୍ର ରହିଛି ଆପଣଙ୍କ ପଛରେ।
ଖୁଲମ ଖୋଲା କହିଲେ, ତାଙ୍କର ସାନ ପୁଅ ବର୍ତ୍ତମାନ ବିଜେଡ଼ିର MP candidate ହେଇଛନ୍ତି।
ଆଜ୍ଞା।
ସିଏ ବିଧାୟକ ହେଲା ପରେ ଗୋଟେ ନାଗରିକ କମିଟି ଗଠନ କରିକିରି ଜଟଣୀରେ ଅନେକ ସମସ୍ୟାକୁ ଆଦେରିଲେ। ଯେତେବେଳେ ଆଦେରିଲେ, ବାପା ହେଉଛନ୍ତି ସେଠି ଏଠି ବିଧାୟକ, ପୁଅ ଯିବ ମେଡ଼ିକାଲ ଆଗରେ ଅନଶନ କରିବ, ପୁଅ ଯିବ ତହସିଲଦାର ଆଗରେ ଅଫିସରେ ଅନଶନ କରିବ, ପୁଅ ଯିବ ଥାନାରେ ଯାଇକିରି ଅନଶନ କରିବ, ତାହେଲେ ତାଙ୍କ ବାପାର ମର୍ଯ୍ୟାଦା କ'ଣ ରହୁଥିଲା? ତାପରେ ଯେଉଁ MLA LAD ପଇସା, ସିଏ ନିଜେ ଯାଇକିରି ନଡ଼ିଆ ଭାଙ୍ଗୁଥିଲେ। ସିଏ ତ ଅଛନ୍ତି ନାଗରିକ କମିଟିର ସଭାପତି, ସିଏ କାହିଁ MLA ଲ୍ୟାଡ଼ରେ ଯାଇକିରି ଭାଙ୍ଗିବେ? ସେ ତ କଂଗ୍ରେସ ପତାକା ମାରୁନଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ସମର୍ଥନ କରୁଥିଲେ, କଂଗ୍ରେସଟାକୁ ହାଇଜାକିଂ କରିକି ଏଠି ସିଏ ରଖିଥିଲେ। ତେଣୁ ସେଇ ଅବସ୍ଥା ଆଜି କଲେ। ଯେହେତୁ ମାନେ ଅଲଗା ଲୋକ କିଏ ପଶିଲେ, ତାଙ୍କର ଯେଉଁ ସବୁ ରହିଛି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ହେଉଛି, ସେଗୁଡ଼ା ସବୁ ସାଧାରଣ ଲୋକ ଜାଣିପାରିବେ।
ଆଚ୍ଛା, ଆପଣ ବଳି ପଡ଼ିଗଲେ,
ନାଇଁ, ବଳି ଆମେ ପଡ଼ିନୁ, ଆମେ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳ ପାଇଁ ଆମେ କାର୍ଯ୍ୟ କରିବୁ।
ଆଗକୁ କ'ଣ କରିବେ ଆପଣ?
କଂଗ୍ରେସ ଦଳ ଯେଉଁ ମୋର ଯେଉଁ କଂଗ୍ରେସ ପରିବାର ଯେଉଁ ଅଛି, ଯେଉଁ ଗୁରୁଜନମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ଏଇ ଜଣ ମୋର ଗୁରୁଜନ ଅଛନ୍ତି, ସେମାନେ ଯାହା ଡିସିସନ୍ ନେଇକି ଆମକୁ ଯାହା ଦାୟିତ୍ୱ ଦେବେ ଆମେ ସୁଚାରୁ ରୂପେ କରିବୁ। 32 ବର୍ଷ ଧରିକି କରିକି ଆଇଛୁ, ବିଭିନ୍ନ ପଦପଦବୀରେ ରହିଛୁ, ତେଣୁ କିଛି ଅସୁବିଧା ନାହିଁ।
ତାଙ୍କ ପୁଅ ନେତା ହେବ, କିନ୍ତୁ ସାଧାରଣ ଲୋକଟିଏ କ'ଣ ହେଇପାରିବନି?
କାହିଁ ହେବନି, ହେବା ଦରକାର। ଦେଖନ୍ତୁ, ଆମର ଗୋଟିଏ ନେତାଙ୍କ ନାଁ ସମସ୍ତେ ଧରି ଧରି ଆସୁଛନ୍ତି। ମୁଁ ତାଙ୍କ ବିଷୟରେ ତାଙ୍କ ନାଁ ବି ଧରିବାକୁ ଚାହୁଁନି ଏଇଥିପାଇଁ, କାହିଁକିନା ସିଏ ବର୍ତ୍ତମାନ ଘରକା ନା ଘାଟକା। ଗୋଟେ ପୁଅ ଯାଇକି ବିଜେଡ଼ିରେ, ଗୋଟେ ପୁଅ ଯାଇ କଂଗ୍ରେସରେ, ସିଏ ଥେଇ ଥେଇ ହେଉଛନ୍ତି ଏବେ। ସେ କାହାର? ତେଣୁକରି ସମସ୍ତଙ୍କୁ ମୋର ଜଟଣୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନିବେଦନ, ସମସ୍ତେ ଆଗକୁ ଆସନ୍ତୁ ଆଉ ସ୍ୱାଧୀନ ଭାବରେ ଯେମିତି ଲୋକ ଠିଆ ହେଇକି ଜିତନ୍ତୁ। କାରଣ ପରିବାରବାଦ ଯଦି ଚାଲିବ, ଦେଖନ୍ତୁ ଶହ ଶହ ତାଙ୍କ ପାଇଁ କ'ଣ ଥିଲା ଆଗରୁ, ଶହ ଶହ କୋଟିର ମାଲିକ ଏଇନା ଆସିକି କହୁଛନ୍ତି ଯେ ଆମେ ମୋ ପୁଅ ଅମୁକ, ମୋ ଇଏ ଅମୁକ। ଆଗରୁ କ'ଣ ଥିଲା? ତାଙ୍କ ବାପା ଜଣେ କଣ୍ଡକ୍ଟର ଥିଲେ।
କେବଳ ତ କଂଗ୍ରେସର ନୁହଁ, ବିଜେପିରେ ବି ଅଛି, ବିଜେଡିରେ ବି ଅଛି।
ନାଇଁ, ବିଜେପିରେ ଆପଣ ଦେଖନ୍ତୁ, ଯେଉଁ ବିଶ୍ୱରଞ୍ଜନ ବଡ଼ଜେନା ଏବେ ଠିଆ ହେଇଛନ୍ତି, ତାଙ୍କ ବିଷୟରେ କ'ଣ ନା ତାଙ୍କର କଲେଜ ସିଏ କରିଛନ୍ତି, ସେ କଲେଜରେ ପିଲା ପାଠ ପଢ଼ୁଛନ୍ତି, ତା ଦେହରେ 50% ବି ପିଲାଙ୍କୁ ପଇସା ଛାଡ଼ କରାଯାଉଛି। ଯେଉଁମାନେ SST ପିଲା ଅଛନ୍ତି ତାଙ୍କୁ ବି ମାଗଣାରେ ପାଠ ପଢ଼ିଆ ହେଉଛି। ତେଣୁ ସିଏ ଅଛନ୍ତି, ତେଣୁକରି ସେଥିରେ କିଛି ପରିବାରବାଦ ନାହିଁ। କାରଣ ସିଏ ଜଣେ ସାଧାରଣ ଘର, ତାଙ୍କ ବାପା ଜଣେ ପୋଲିସ ଅଫିସର ଥିଲେ, ସାଧାରଣ ଘରୁ ଆସିକି ରାଜନୀତି କରୁଛନ୍ତି।
ଓକେ, କିନ୍ତୁ ଆମେ ଆସନ୍ତୁ, ଆପଣ ଟିକେ ଆଗକୁ ଆସନ୍ତୁ, ଆମେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ପରିବାରବାଦର କଥା ଆସୁଛି ଏବଂ ସରକାର କହୁଛନ୍ତି ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ, ଠିକ୍ ସେତିକି ବେଳେ ଆପଣ ଦେଖିବେ ଯେଉଁମାନେ ନେତା, ଯେଉଁମାନେ ରହିଛନ୍ତି, ଜିତି ଜିତି ଆସିଛନ୍ତି ନିର୍ବାଚିତ ପ୍ରତିନିଧି, ସେମାନଙ୍କର ଝିଅକୁ ଦିଆହେବ, ସେମାନଙ୍କର ପୁଅକୁ ଦିଆହେବ, ସେମାନଙ୍କର ସ୍ତ୍ରୀକୁ ଦିଆହେବ, କେବଳ ତାଙ୍କରି ଘରୁ ଦିଆହେବ କାହିଁ? ସାଧାରଣ ଲୋକଟି ଘରୁ କ'ଣ ଯୋଗ୍ୟ ବ୍ୟକ୍ତି ବାହାରି ପାରିବେନି କି?
ଦେଖନ୍ତୁ, ନେତୃତ୍ୱ ଗୋଟେ କ୍ୱାଲିଟି, ଲିଡରସିପ୍ ଗୋଟେ କ୍ୱାଲିଟି, ଗୋଟେ ଗୁଣ। ବାପା ଚାହିଁଲେ ପିଲାକୁ ତା ନିଜର ବ୍ୟାଙ୍କ ବାଲାନ୍ସ ଟ୍ରାନ୍ସଫର୍ କରିଦେବ, ତା ନଲେଜ କି ତା ଲିଡରସିପ୍ କ୍ୱାଲିଟିକୁ ଟ୍ରାନ୍ସଫର୍ କରିପାରିବନି। ଯଦି ଜଣେ ବ୍ୟକ୍ତି ପାଖରେ ନିଜର ଲିଡରସିପ୍ କ୍ୱାଲିଟି ଅଛି, ଆଉ ସେ ନେତାଙ୍କର ପୁଅ ହେଇପାରେ ବା ସାଧାରଣ ଲୋକ, ଗରିବ ଲୋକଟେ ହେଇପାରେ। ଗୋଟେ ଲିଡର ଯଦି ତାକୁ 10ଟା ଫଲୋଅର ମିଳିଲେ, ତାହେଲେ ସେଇଟାକୁ ଲିଡର କୁହାଯିବ। ତେଣୁ ସେ କାହାର ପୁଅ କାହାର ସାଧାରଣ ଲୋକ, ସେଇଟା ମ୍ୟାଟର କରେନି। କିନ୍ତୁ ଗୋଟେ ନେତୃତ୍ୱ ନେଉଥିବା ଲୋକ ଯଦି ନେତା ହେଲା, ଜଣେ ଲିଡର ଆକ୍ଚୁଆଲି ତା ପଛରେ ଯଦି 100 ଫଲୋଅର ଅଛନ୍ତି, ତାଙ୍କୁ ଆମେ ଲିଡର ବୋଲି ଆକ୍ସେପ୍ଟ କରିବା। ସେ କାହା ପୁଅ କାହା ଭାଇ ଆମେ ଦେଖିବା ଉଚିତ ନୁହଁ। ଏକ ହଁ, ଯେକୌଣସି ସାଧାରଣ ଲୋକଟେ ନେତା ହେବାର କୌଣସି ଅସୁବିଧା ନାହିଁ। କିମ୍ବା ଜଣେ
ଆଚ୍ଛା, ପ୍ରଶ୍ନ ଅଛି, ଗୋଟେ ଗରିବ ଲୋକଟେ
ଗରିବ ଲୋକଟେ କେମିତି ନେତା ହେବ କୁହନ୍ତୁ?
ୟା ପ୍ରଶ୍ନର ଉତ୍ତର ଦିଅ।
ନାଇଁ, ଲିଡରସିପ୍ ଗୋଟେ କ୍ୱାଲିଟି। ଗରିବ ଲୋକ ଧନୀ ଲୋକ ପାଇଁ ମୁଁ କାହା ଫେଭର କାହା ଏଗେନଷ୍ଟ କହୁନାହିଁ। ଲିଡରସିପ୍ ଗୋଟେ କ୍ୱାଲିଟି। ସିଏ କ୍ଲାସ୍ରେ ମନିଟର ହେବ, ସେ ସ୍କୁଲରେ ଲିଡର ହେବ, ସେ ସ୍ପୋର୍ଟସରେ କ୍ୟାପ୍ଟେନ୍ ହେବ, ସିଏ ତାର କ୍ୱାଲିଟି ପିଲାବେଳୁ ବାହାରିକି ଆସିବ। ସେ ହେଇପାରେ ଗରିବ ଲୋକ, ସେ ହେଇପାରେ ଗରିବ ଲୋକ, ନେତା ଗୋଟେ ପାଇଁ
ନେତା ହେବା ପାଇଁ ଯେଉଁ ଆର୍ଥିକ କ୍ୱାଲିଟିଟା ଦରକାର, ବର୍ତ୍ତମାନ ଆପଣ ଦେଖିବେ ଯେ ନେତା ହେବା ପାଇଁ ଗୋଟେ ଆର୍ଥିକ ସହାୟତା ଦରକାର, ସେଇଟା କୋଉଠୁ ଆସିବ ଗୋଟେ ଗରିବ ପିଲାଠୁ? ଶୁଣ,
ନେତା ହେବା ପାଇଁ ଟଙ୍କା ଦରକାର କି?
ନିଶ୍ଚିନ୍ତ ଦରକାର ଆଜ୍ଞା।
ନେତା ହେବା ପାଇଁ ଟଙ୍କା ଦରକାର ନାହିଁ ଆଜ୍ଞା।
ଯଦି ନେତା ଏତେ କ୍ୱାଲିଫାଏଡ୍ ଅଛି, ଏତେ ଏଫିସିଏଣ୍ଟ ଅଛି, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ କାହିଁ ଲଢ଼ୁନାହାନ୍ତି? ପାର୍ଟି ଟିକେଟ୍ କାହିଁ ଦେଉଛି?
ନେତା ହେବା ପାଇଁ ଟଙ୍କା ଦରକାର ନାହିଁ।
ନେତା ହେବା ପାଇଁ ଟଙ୍କା ଦରକାର କି?
ଟଙ୍କା ନିହାତି ଦରକାର। ବର୍ତ୍ତମାନ ଷ୍ଟେଜରେ ଯାହା ଅଛି, ବର୍ତ୍ତମାନ ବିଜେଡ଼ି ସରକାର କରିଦେଇଛି। ବିଜେଡ଼ି ସରକାର, ନବୀନ ସରକାର ଯାହା କରିଛନ୍ତି, ବିନା ଟଙ୍କାରେ କୌଣସି ଲୋକ ଜିତିପାରିବ ନାହିଁ। କାହିଁକି ନା ଏମାନେ ଇଲେକ୍ସନ୍ ଆସିଲେ ମଦରେ ସୁଅ ଛୁଟାନ୍ତି, ଏମାନେ ପଇସାରେ ସୁଅ ଛୁଟାନ୍ତି। ତେଣୁ ଏଠି ଯଦି ସାଧାରଣତଃ ଲୋକ ବହୁତ କ୍ୱାଲିଫିକେସନ୍, ବହୁତ ସୁନ୍ଦର, ବହୁତ ଭଲ ପିଲାଟି ଯଦି ଠିଆ ହୁଏ, ସେ ଏଠି ୟାଙ୍କ ପାଖରେ ହାରିଯିବ। କାହିଁକି ନା ରାବଣ ପାଖରେ ହାରିଲା ଭଳିଆ ହାରିଯିବ।
ତ ସେଥିପାଇଁ ବଂଶବାଦ କି?
କିନ୍ତୁ ସେଥିପାଇଁ ବଂଶବାଦ ହେଉଛି। ଯେମିତି ପ୍ରତାପ ଜେନା କେଳେଙ୍କାରୀରେ ରହିଲେ, ତାଙ୍କ ପୁଅକୁ ଦିଆଗଲା। କେବଳ ହେଉଛନ୍ତି ଏମାନଙ୍କର ଲକ୍ଷ୍ୟ ହେଉଛି ସେଇ ପିଢ଼ି ପିଢ଼ି ତିନି ପିଢ଼ି ପର୍ଯ୍ୟନ୍ତ କରିବେ, ଅନ୍ୟ କାହାକୁ ଦେବେ ନାହିଁ। ଓଡ଼ିଆ ଫିଲ୍ମରେ ହିରୋ ଯଦି ତାଙ୍କରି ପୁଅ ହେଇଛି, ତାଙ୍କ ବାପା ହେଇଛି, ତାଙ୍କ ପୁଅ ହେଇଛି, ତା ପୁଅ ହେଇଛି, ତା ନାତି ହେଇଛି, ଅନ୍ୟ ଲୋକମାନେ କାହାର କ୍ୱାଲିଟି ନାହିଁ ବୋଲି କ୍ୟାନସଲ୍ କରିଦିଅନ୍ତି। ସେଇଭଳି ଭାବରେ କ୍ୟାନସଲ୍ କରିଦେଉଛନ୍ତି। ଏଠି ଜନସାଧାରଣ ମାନେ ପରିବର୍ତ୍ତନ ହେବା ଦରକାର, ଆଙ୍କୁ ଚେକ୍ ଦେବା ଦରକାର। ମଦ ଆଉ ପଇସା ଠାରୁ ଦୂରରେ ରହିକରି ଭଲ ପିଲା, ଯୋଗ୍ୟ ପିଲାକୁ।
ଓକେ, ଯେଉଁମାନେ ବିବାଦୀୟ ବି ରହିଛନ୍ତି, ସେ ଅରୁଣ ସାହୁଙ୍କ କଥା ଦେଖନ୍ତୁ, ପ୍ରତାପ ଜେନାଙ୍କ କଥା ଦେଖନ୍ତୁ। ପ୍ରତାପ ଜେନାଙ୍କ ପୁଅକୁ ତ ମିଳିଲା, କିନ୍ତୁ ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ଦେଖନ୍ତୁ, ଶ୍ରୀକାନ୍ତ ସାହୁଙ୍କ କଥା ଦେଖନ୍ତୁ, ଏମାନଙ୍କୁ ବର୍ତ୍ତମାନ ଏବେ ଟିକେଟ୍ ଦିଆଯାଇଛି। କିନ୍ତୁ ଆଉ କ'ଣ ଭଲ କ୍ୟାଣ୍ଡିଡେଟ୍ ନଥିଲେ କି? ଯେତେବେଳେ ସରକାର କହୁଛନ୍ତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କଥା, ପରିବାରବାଦ ରହିବା ଦରକାର,
ନା, ଯଦି କ୍ୱାଲିଟି ନାହିଁ, କ୍ୱାଲିଟି ଯଦି ଅଛି ଏଇଠି ବା ସେଥିପାଇଁ ସାଧାରଣ ଶୁଣନ୍ତୁ, ମୁଁ ଏକ୍ସପ୍ଲେନ୍ କରିଦେଉଛି।
ପରିବାରବାଦ ରହିବା ଦରକାର ନା ଭଲ ନେତୃତ୍ୱ ଦରକାର?
5 ବର୍ଷରେ ସେଥିପାଇଁ ଥରେ ନିର୍ବାଚନ ଅଛି କାହିଁକି? ଯଦି ସେ କିଛି ନ କଲେ ତାହେଲେ ଆମେ ପରିବର୍ତ୍ତନ କରିପାରିବା। ଜନସାଧାରଣଙ୍କ ହାତରେ ଅଛି, ମୋ ହାତରେ ନାହିଁ। ସାଧାରଣ ଜନତାଙ୍କ ହାତରେ ଅଛି ଭୋଟ। ସିଏ ଯଦି ଚାହିଁବେ ନାଇଁ ଏ ଲୋକ ଯୁକ୍ତିଯୁକ୍ତ ନୁହଁ, ପଇସା ଅଛି କି ବଂଶବାଦ ଅଛି, ସେ ତାକୁ ହଟେଇବେ।
ନାଇଁ, ଗୋଟେ ପରିବାରବାଦରେ ଯେତେବେଳେ ଗୁରୁତ୍ୱ ଆସୁଛି, ବାପାଙ୍କର ବଦଳରେ ପୁଅ ଝିଅ ହେଉଛନ୍ତି, ତ ସେଠି ଗୋଟେ ସାଧାରଣ ଲୋକଟିଏ ଯଦି ନେତା ହେବାକୁ ଇଚ୍ଛୁକ ରହୁଛି, ସେ ଡାଇଭର୍ଟ ହେଇଯାଉଛି କି? ସେ ସ୍ତରକୁ ପହଞ୍ଚି ପାରୁନି କି?
ତେଣୁ କାହିଁକି ଏତେ ହେଇପାରିବନି? ଗୋଟେ ସାଧାରଣ ଲୋକ ଆସିକି ନେତା ହେଇପାରିବ ବା ଲୋକଙ୍କ ସେବା କରିପାରିବ।
କିନ୍ତୁ ଓଡ଼ିଶାରେ ସେ ଚିତ୍ର ଦେଖୁଛନ୍ତି ଆପଣ?
ଓଡ଼ିଶାରେ ନାହିଁ ଆଜ୍ଞା, ଓଡ଼ିଶାରେ ପରିବାର।
ଓଡ଼ିଶାରେ ସେ ଚିତ୍ର ଦେଖୁଛନ୍ତି?
ମିଳୁନାହିଁ। କେବଳ ଭାରତୀୟ ଜନତା ପାର୍ଟିରେ ମିଳୁଛି, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶାରେ।
ଓଡ଼ିଶାରେ ଚିତ୍ର ନାହିଁ, ୟାର ଜବାବ କ'ଣ ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଚିତ୍ର ନାହିଁ। ଆଉ ପରିବାରବାଦ ଯେଉଁ କହିଲେ ଆପଣ, ଏଇଟା ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ ନୁହେଁ। ଏଇଟା ତ ପ୍ରଜାତନ୍ତ୍ର ମାନେ ରାଜତନ୍ତ୍ର ହେଇଗଲା କହିବାକୁ ଗଲେ। ତେଣୁ ପରିବାରବାଦ ନୁହେଁ, ଯଦି ଯିଏ ନେତା ହେବାର ଥିବ ତାର ଯୋଗ୍ୟତା ଦକ୍ଷତା ଭିତ୍ତିକ ସେ ନେତା ହେଇପାରିବ। ଲୋକମାନଙ୍କର ସେବା ଲୋକମାନଙ୍କର ପହଞ୍ଚିଲେ, ଲୋକମାନେ ଯଦି ପସନ୍ଦ କରିବେ ତାହେଲେ ସେ ନେତା ହେଇପାରିବ। ଆଉ ଗୋଟେ କଥା ହେଲା, କେବଳ ଭାରତୀୟ ଜନତା ପାର୍ଟିକି ଛାଡ଼ିଦେଲେ ଆଉ ଦେଖନ୍ତୁ SP, BSP, Biju Janata ଦଳ, କଂଗ୍ରେସ, ଏଠାରେ ପରିବାରବାଦ ହିଁ ଚାଲିଛି ରାଜନୀତି। ତା ବାପା ପରେ ପୁଅ, ତାପରେ ତାଙ୍କ ପୁଅ, ନହେଲେ ତାଙ୍କ ଭାଇ, ଏଇଭଳି ଭାବରେ ରାଜନୀତି ଚାଲିଛି। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ମାନେ ଏଇଟାକୁ ବ୍ୟାନ୍ କରିବା ଦରକାର। ଯୋଗ୍ୟତା ଦକ୍ଷତା ଭିତ୍ତିକ ନେଇକି ରାଜନୀତି ଆସିବା ଦରକାର।
କେବେ ସେମିତି ଗୋଟେ ସୁଯୋଗ ସୃଷ୍ଟି ହେବ, ସାଧାରଣ ଲୋକଟିଏ ମଧ୍ୟ ଛିଡ଼ା ହେଇପାରିବ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଯେଉଁ ଜିନିଷରେ ଚର୍ଚ୍ଚା ଚାଲିଛି ବଂଶବାଦ ରାଜନୀତି। ଏ ବଂଶବାଦ ରାଜନୀତି ବନ୍ଦ ହେବା ଦରକାର, କାରଣ ଆଜି ସାଧାରଣ ପିଲାଟେ ଖାଲି ତାଙ୍କ ପାଇଁ ଜିନ୍ଦାବାଦ ମୁର୍ଦାବାଦ କରିବ, ସେ କେବେ ବିଧାନସଭା ମାଟି ମାରିବ ନାହିଁ, ସେ କେବେ ଲୋକସଭା ମାଟି ମାରିବ ନାହିଁ। ଆଜି ନୂଆ ନେତୃତ୍ୱ ହାତ ଦେବାକୁ ପଡ଼ିବ। ଆପଣ ଦେଖିବେ ଯେଉଁ ନେତା ପୁଅ ନେତା ହେବ, ନିଶ୍ଚିତ ଭାବରେ ଏ ବଂଶବାଦ ରାଜନୀତି ବନ୍ଦ କରିବା ଆବଶ୍ୟକ ବହୁତ ଅଛି। କାରଣ ଆପଣ ଦେଖିବେ ସବୁ ଜାଗାରେ ଯିଏ ନେତା ଥିବ ସେ ନେତା ଗଲା ପରେ ତା ପୁଅ ନେତା ହେବ। ସାଧାରଣ ଲୋକ, ସାଧାରଣ ଘର ପିଲାମାନେ ସେମାନେ ତା ଜିନ୍ଦାବାଦ କରିବେ, ତା ପାଇଁ ଲଢ଼େଇ କରିବେ। କିନ୍ତୁ ଆପଣ ଉପରମୁଣ୍ଡି ଦେଖିବେ ସେ ନେତାଙ୍କ ସହ ମିଶିକି ରହିବେ, କିନ୍ତୁ ସାଧାରଣ ଭିତରେ ଗୋଟେ ଫାଟକ ସୃଷ୍ଟି ହେଉଛି। ତ ପରିବାରବାଦ, ଏ ଯେଉଁ ବଂଶବାଦ ରାଜନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଥା ଏବଂ ନୂଆ ଯେଉଁ ଅଛନ୍ତି ସାଧାରଣ ବ୍ୟକ୍ତିଙ୍କୁ, ଯିଏ ଅଛନ୍ତି ମିଡିଲ୍ କ୍ଲାସ୍ ପିଲାଙ୍କୁ, ତାଙ୍କ ହାତରେ ମଧ୍ୟ ଏ ପଲିଟିକ୍ସ ଦେବା କଥା।
ମାନେ ପରିବାରବାଦ ପାଇଁ ଯୋଗ୍ୟ ବ୍ୟକ୍ତିତ୍ୱ ବଳି ପଡ଼ି ଯାଉଛନ୍ତି କି?
କାରଣ ବିନିମୟ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯଦି କଥା କହିବା ଆମେ ଓଡ଼ିଶାରେ ଦେଖିବେ କଲେଜ ଯେଉଁ ଗୋଟେ ଇଲେକ୍ସନ୍ ଚାଲିଥିଲା, ଜାଣିଛନ୍ତି ସବୁ କଲେଜ ଯେଉଁମାନେ ନେତା ଅଛନ୍ତି ସବୁ ନେତା କଲେଜ ସୃଷ୍ଟି ହେଉଛନ୍ତି। କିନ୍ତୁ ଆଜି ନେତା ଆଜି ଯେଉଁ ଜିନିଷ ହେବା କଥା, ଯେଉଁଠି ସୃଷ୍ଟି ହେବା କଥା, ଆଜି ସେ ଜାଗା ବନ୍ଦ କରିଦେଲେ। ଆପଣ ଦେଖିବେ ଓଡ଼ିଶାରେ କ'ଣ ଏତେ ନେତା କେହି ନାହାନ୍ତି ଆଜ୍ଞା? ବାହାର ଲୋକ ଆସିବେ, ଜନମଞ୍ଚରେ ଜଣେ ନେତା ଭାଷଣ ଦେବ, ଅନେକ ନେତା ଯିଏ ଟେଣ୍ଟ ବାନ୍ଧିବେ, ଲୋକ ବୁହେଇବେ, ତାହେଲେ ଓଡ଼ିଶା ଯେଉଁମାନେ ବିଧାୟକ ମନ୍ତ୍ରୀ ସେମାନେ କ'ଣ କରିବେ?
ଆମେ ଆପଣଠାରୁ ଜାଣିବାକୁ ଚାହିଁବୁ, ଇଏ ଯୋଉ ବଂଶବାଦ କଥା ଆମେ ଆଲୋଚନା କରୁଛେ, ଏହା ବଦଳିବା ଦରକାର ନା ଦରକାର ନୁହେଁ?
ବଂଶବାଦ ନିଶ୍ଚୟ ବଦଳିବା ଦରକାର। ଗଣତନ୍ତ୍ରରେ ସାମ୍ବିଧାନିକ ନୀତି ଅନୁସାରେ ତା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଦରକାର। ଭାରତବର୍ଷରେ ରାଜନେତାମାନେ ସମସ୍ତେ ଅର୍ଥରେ ପ୍ରଭାବିତ ହୋଇ ଯଦି ସାଧାରଣ ଲୋକ ଜଣେ ଭଲ ସମାଜସେବୀ, ସମାଜରେ ତାର ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ସମାଜ ସେବା କରୁଛି, କିନ୍ତୁ ତା ପାଖରେ ଅର୍ଥ ନାହିଁ। ଯେଉଁଦିନ ଭାରତବର୍ଷରେ ଅଗଣିତ ଭୋଟର ସଚେତନ ହେବେ, ମାନେ କରପସନରେ ଲିପ୍ତ ଥିବା ରାଜନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଇନ ସେଥିପାଇଁ ତିଆରି ହେବ, ଯଦି ତାର ତଦନ୍ତ କରାଯିବ, ନିଶ୍ଚୟ ଆଇନ ପରିବର୍ତ୍ତନ କରାଯିବା ଦରକାର, ଦୁର୍ନୀତିକି ହଟେଇବା ଦରକାର।
ଗୋଟେ ଆଇନ ଆସିବା ଦରକାର।
ଦୁର୍ନୀତି ହଟିଲେ ସାଧାରଣ ଜନତା ନେତା ହେଇପାରିବେ। ମାନେ ଜଣେ ସାଧାରଣ ଜନତା, ଗରିବ ପରିବାର ବ୍ୟକ୍ତିଟିଏ ସମାଜ ସେବା କରୁଥିବ, ସେ ନିଶ୍ଚୟ ନେତା ହେବ।
ଆପଣମାନେ ତ ଶୁଣୁଥିଲେ କିଛି ପ୍ରତିକ୍ରିୟା, କିଛି ନେତାଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ, କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି? ଏ ପରିବାରବାଦ ବା ବଂଶବାଦ ବଦଳିବା ଦରକାର କି? ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।